ଉତ୍ତରପ୍ରଦେଶ କାନପୁରରେ ଡିଏସ୍ପିଙ୍କ ସମେତ 8 ପୋଲିସ କର୍ମୀ ଶହୀଦ। ମୋଷ୍ଟ ୱାଣ୍ଟେଡ୍ ଅପରାଧୀ ସହ ଗୁଳି ବିନିମୟ ବେଳେ ଅଘଟଣ। ଅନ୍ୟ 7 ପୋଲିସ କର୍ମଚାରୀ ଗୁରୁତର। ପୋଲିସର ଅସ୍ତ୍ରଶସ୍ତ୍ର ଲୁଟି ଅପରାଧୀ ଫେରାର। କଟକର ଦୁଇ ହସ୍ପିଟାଲରୁ ଚିହ୍ନଟ ହେଲେ 66 କରୋନା ସଂକ୍ରମିତ। ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରୁ 55 ଏବଂ ଏସ୍ସିବି ମେଡିକାଲରୁ 11 ପଜିଟିଭ ଚିହ୍ନଟ। କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା। ରାଉରକେଲା ଆଇଜିଏଚ୍ରେ ଜଣେ ରୋଗୀ କରୋନା ଆକ୍ରାନ୍ତ ପରେ ସେକ୍ଟର 16ର କିଛି ଅଞ୍ଚଳ କଣ୍ଟେନମେଣ୍ଟ ଘୋଷଣା। କ୍ୱାରେଣ୍ଟିନ୍ରେ ଗଲେ ମେଡିକାଲର 6 କର୍ମଚାରୀ। କଣ୍ଟାକ୍ଟ ଟ୍ରେସିଂ ଜାରି। ସୁନ୍ଦରଗଡ଼ ରାଇବଗା ନାବାଳିକା ଦୁଷ୍କର୍ମ ଏବଂ ଗର୍ଭପାତ ମାମଲା। ବୀରମିତ୍ରପୁର ବହିଷ୍କୃତ ଆଇଆଇସି ଆନନ୍ଦ ମାଝୀଙ୍କୁ 4 ଦିନିଆ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ। ଆସନ୍ତା 6ରେ କୋର୍ଟରେ କରିବେ ହାଜର। ଶ୍ରୀକ୍ଷେତ୍ରରେ ଆଜି ଅନୁଷ୍ଠିତ ହେବ ଶ୍ରୀଜୀଉଙ୍କର ଅଧରପଣା ନୀତି। ତିନି ରଥ ଉପରେ ଲାଗି ହେବ ଦିବ୍ୟ ସୁବାସିତ ପଣା। ଆସନ୍ତାକାଲି ମହାପ୍ରଭୁଙ୍କର ନୀଳାଦ୍ରି ବିଜେ। ବଲିଉଡର ପ୍ରସିଦ୍ଧ କୋରିଓଗ୍ରାଫର ସରୋଜ ଖାନଙ୍କ ପରଲୋକ। ମୁମ୍ବାଇର ଏକ ହସ୍ପିଟାଲରେ 72 ବର୍ଷ ବୟସରେ ହୃଦଘାତରେ ଦେହାନ୍ତ। ବଲିଉଡରେ ଶୋକର ଛାୟା। ଏବଂ 2011 ବିଶ୍ୱକପ୍ କ୍ରିକେଟ ଫିନାଲେରେ ମ୍ୟାଚ୍ ଫିକ୍ସିଂ ମାମଲା। ପୂର୍ବତନ ଶ୍ରୀଲଙ୍କା କ୍ୟାପ୍ଟେନ୍ କୁମାର ସାଙ୍ଗାକାରଙ୍କୁ 9 ଘଣ୍ଟାରୁ ଅଧିକ ସମୟ ଧରି ଜେରା। ଶ୍ରୀଲଙ୍କା କ୍ରୀଡ଼ା ମନ୍ତ୍ରାଳୟର ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ର ପଚରାଉଚରା।